ଅଣ୍ଡାର ଆମଲେଟ୍, ଇଏ ହେଉଛି ଆଳୁ ଭର୍ତ୍ତା, ଭାତ ଆଉ ଡାଲି। ତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ମୋର ନୂଆ ଭିଡ଼ିଓରେ। ତ ଆଜି ହେଉଛି ରବିବାର ଆଉ ଛୁଟିର ଦିନ। ତ ଆଜି ହେଉଛି ମୁଁ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ଦେଖିବି ଆପଣମାନଙ୍କୁ ଆଜି କ'ଣ କ'ଣ ରୋଷେଇ କରୁଛ, କେମିତି ରୋଷେଇ କରୁଛ। ଚାଲନ୍ତୁ, ଫାଷ୍ଟ ଆପଣ ମୁଁ ବର୍ତ୍ତମାନ ଯାଉଛି ଗାଧେଇ ପାଧେଇକି ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କୁ ଏ ଭିଡ଼ିଓଟା ପୁଣି ଷ୍ଟାର୍ଟ କରିବି। ତ ଗାଧେଇ ପାଧେଇକି ମୁଁ ହେଇଯାଇଛି ରେଡ଼ି ଆଉ ବର୍ତ୍ତମାନ ଆମେ ଯିବା ରୋଷେଇ କରିବାକୁ। ତ ଆପଣ ଭାବୁଥିବେ ଗାମୁଛାଟା କାହିଁ କାନ୍ଧରେ ପକେଇଛି। ତ ସବୁ ଦେଶୀ, ସବୁ ଓଡ଼ିଆମାନଙ୍କର ଏଇଟା ହେଉଛି ଇଏ ମାନେ ଜିନିଷ। ଆପଣ ଦେଖିବେ ସବୁବେଳେ ଗୋଟେ ଗାମୁଛା କାନ୍ଧରେ ପଡ଼ିଥିବା ନିହାତି ଜରୁରୀ, ନହେଲେ ଆପଣ ଲାଗିବେନି କି ଆପଣ ଓଡ଼ିଶାର କି ଆପଣ ଦେଶୀ ପିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ରୋଷେଇ ହେବ। ତ ଏମିତି ରହିଛି ଆମର ରୋଷେଇ ଘରର କିଛି ଅବସ୍ଥା, ଦେଖିପାରୁଥିବେ। ଏଠି ପଡ଼ିଛି ବାସନ ଫାସନ ସବୁ, ଆଉ ଏଠି କ'ଣ ଥୁଆ ହେଇ ଦେଖିବା। ଆଉ ଏଥିରେ ଅଛି ରୁଟି, ରୁଟି ଏଥିରେ ଅଛି କୁନ୍ଦୁରି ଆଳୁ ଭଜା। ତ ମୁଁ ଆଜିର ମୋର ଆଇଟମ୍ ବିଷୟରେ କହିବି। ତ ଆଜି ମୁଁ ରୋଷେଇ କରିବାକୁ ଯାଉଛି ଭାତ, ଡାଲି, ଆଳୁ ଭର୍ତ୍ତା। ତ ଏଇ ପତିଲାରେ ଆଜି ଆମର ଭାତ ହେବ। ତ ଚାଲନ୍ତୁ, ପତିଲାକୁ ଗ୍ୟାସରେ ଚଢ଼େଇବା ଆଗ ପ୍ରଥମେ। ତ ବର୍ତ୍ତମାନ ଭାତ ପାଇଁ ପାଣି ଦିଆହେଲା। ତ ଚାଉଳ ବର୍ତ୍ତମାନ ନେଇ ଆସିଗଲେ। ବର୍ତ୍ତମାନ ଚାଲନ୍ତୁ ଚାଉଳକୁ ଧୋଇବା। ଚାଉଳକୁ ଧୋଇ ସାରିକି ୟାକୁ ପକେଇବା। ତ ଚାଉଳ ବର୍ତ୍ତମାନ ଧୁଆ ହେଉଛି। ଚାଉଳ ବର୍ତ୍ତମାନ ଧୁଆ ଧୁଇ ସରିଯାଇଛି। ତ ଚାଉଳ ଧୁଆ ହେଇ ସରିଯାଇଛି। ବର୍ତ୍ତମାନ ପାଣି ଯେମିତି ଗରମ ହେବ, ଆମେ ଚାଉଳ ପକେଇବା। ଏଠି ଦେଖେ, ଏଇଟା ହେଉଛି କିଣା ଚାଉଳ। ଆମ ଗାଁରେ କ'ଣ, ଗାଁରେ ହେଉଛି ଆମର ଯେଉଁ ବିଲ ଚାଉଳ ଅଛି, ସେଥିପାଇଁ ଏଥିରୁ ମଲା ଚାଉଳ ବାଛିବାକୁ ପଡ଼େ। ତ ଏଥିରୁ ବାଛିବାକୁ କିଛି ପଡ଼ିବନି, ଏଇଟା ପ୍ୟାକେଟ୍ ଚାଉଳ ଯେହେତୁ ଖାଲି ଧୋଇକି ପକେଇଦେବ ସେମିତି। ତ ଆମେ ଯେମିତି ପାଣି ଗରମ ହେବ, ଚାଉଳ ଆମେ ପକେଇବା। ପାଣି ପୁରା ଗରମ ହେଇସାରିଛି, ବର୍ତ୍ତମାନ ପାଣିରେ ଚାଉଳ ପକେଇବା। ତ ଚାଉଳ ତ ଯେମିତି ପଡ଼ିଗଲା, ଚାଉଳ ପଡ଼ିଗଲା ପରେ ବର୍ତ୍ତମାନ କରିବା ଡାଲିର ପ୍ରିପାରେସନ୍। ତ ଦେଖ, ଚାଲନ୍ତୁ, ଡାଲି ପାଇଁ ଆମେ 4 ମୁଠା ଡାଲି ନେବା। ଡାଲି ପ୍ରିପାରେସନ୍ ପାଇଁ କ'ଣ ହେବ କି ଆମେ ଡାଲିରେ ଗୋଟେ ଟମାଟୋ ପକାଇବା ଆଉ କିଛିଟା କଞ୍ଚା ଲଙ୍କା ପକାଇବା। ତ ଚାଲନ୍ତୁ, ଟମାଟୋ ପ୍ରଥମେ କାଟିଦେବା ଦୁଇ ଫାଳ କରିକି। ତ ଅଲମୋଷ୍ଟ ହାଫ୍ ଲିଟର ପାଣି ମୁଁ ନେଇଯାଇଛି। ବର୍ତ୍ତମାନ ଏଥିରେ ପଡ଼ିବ ଟମାଟର ଆଉ
A few moments later.
ଭାତ ପୁରା ହେଇଗଲାଣି ବର୍ତ୍ତମାନ, ତ ଡାଲି ବି ହେଇଗଲାଣି। ମୁଁ ଦୁଇଟା ଗ୍ୟାସ୍ ବନ୍ଦ କରିଦେଇଛି ଅଲରେଡ଼ି। ଭାତ ବର୍ତ୍ତମାନ ଗାଳି ଦେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଭାତ ଗାଳି ଦେଇଛି। ଏଠି ପେଜ, ବାକି ଡାଲି। ବର୍ତ୍ତମାନ ଡାଲି ଫୁଟେଇବା। ଡାଲି ଫୁଟେଇବା ପାଇଁ ଚାଲନ୍ତୁ ଆମେ ପିଆଜ ଫିଆଜ କାଟିବା, ଅଦା ରସୁଣ ଯାହା ବି ଅଛି କାଟି। ତ ଦେଖିପାରୁଥିବେ, ଡାଲି ଫୁଟାଇବା ପାଇଁ ବର୍ତ୍ତମାନ ମୁଁ ଏଠି ଅଦା କଞ୍ଚା ଲଙ୍କା ଛେଚା, ବାକି ପିଆଜ କାଟିକି ଆଣିଛି। ଏଇସବୁ ସାମଗ୍ରୀରେ ଆମର ଡାଲି ଫୁଟା ହେବ। ବର୍ତ୍ତମାନ ପଞ୍ଚ ଫୁଟଣ ଦେଇକି ଫୁଟେଇବି। ତ ଦେଖିପାରୁଥିବେ, ଡାଲି ପୁରା ବହଳିଆ ବହଳିଆ ଡାଲି ହେଇଛି ପୁରା। ପୁରା ଫୁଟିଦେଲେ ମସ୍ତ ହେଇଯିବ ପୁରା। ଚାଲନ୍ତୁ ଡାଲି ଆଗ ଫୁଟେଇବା। ତ ଡାଲି ଫୁଟେଇବା ପାଇଁ ମୁଁ ୟୁଜ୍ କରୁଛି ଛୋଟ ପତଲା, ଏଇଥିରେ ଆମ ଡାଲି ଫୁଟା ହେବ। ତେଲ ପଡ଼ିଗଲା, ତେଲ ବି ବର୍ତ୍ତମାନ ଗରମ ହେଇଗଲାଣି। ତ ଏଇଟା ଆମର ପ୍ରଥମେ ପଡ଼ିବ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଆମେ ପକେଇଦେଲେ ତେଲରେ। ଡାଲି ପୁରା ପୁରା ଫୁଟିଗଲାଣି ବର୍ତ୍ତମାନ। ତ ଡାଲି ବର୍ତ୍ତମାନ ବନ୍ଦ କରିବା। ଆଳୁ ବର୍ତ୍ତମାନ ମୁଁ ଧୋଇ ଦେଇଛି। ବର୍ତ୍ତମାନ ଆଳୁକୁ ଆଗ ସିଟି ମାରିକି ସିଝେଇବା, ତାପରେ ୟାକୁ ଭର୍ତ୍ତା କରିବା। ବର୍ତ୍ତମାନ ଆଳୁ ବର୍ତ୍ତମାନ ଚକଡ଼ା ହେଉଛି ଆଳୁ ଭର୍ତ୍ତା କରିବା ପାଇଁ, ଦେଖିପାରୁଥିବେ। ବର୍ତ୍ତମାନ ବସ୍ କରୁଛୁ ମୁଁ ଆମଲେଟ୍। ଏଠି ଅଣ୍ଡା ଗୋଳା ଥୁଆ ହେଇଛି, ଏଠି ଆମଲେଟ୍ ତିଆରି ହେଉଛି। ଆମର ଖାଇବା ହେଇଯାଇଛି ରେଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା ଖାଇବା, ଆଉ ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି ହେଇଛି, କ'ଣ ହେଇଛି। ତ ଚାଲନ୍ତୁ ଟେଷ୍ଟ କରିବା ଆଗ।
ତ ଏ ଦେଖିବ ତ, ଇଏ ହେଉଛି ଅଣ୍ଡାର ଆମଲେଟ୍, ଇଏ ହେଉଛି ଆଳୁ ଭର୍ତ୍ତା, ଭାତ ଆଉ ଡାଲି, ଆଉ ଇଏ ହେଉଛି ରକି ଖାଏ, ରକି ଏଠି ବସିକି ଖାଉଛି ମୋ ସାଙ୍ଗରେ। ତ ଚାଲନ୍ତୁ ଆଗ ଟେଷ୍ଟ କରିବା ଭାତ ଡାଲି କେମିତି ହେଇଛି, କ'ଣ ହେଇଛି, ଟେଷ୍ଟ କରିବା ଆଗ। ପୁରା A1 ଲାଗୁଛି। ମୁଁ ମୋ ହାତ ରନ୍ଧା କ'ଣ ତାରିଫ କରିବି, କିନ୍ତୁ A1 ଲାଗୁଛି, ମସ୍ତ ଲାଗୁଛି। ତ ଚାଲନ୍ତୁ ଆଗ ଫିନିଶ୍ କରିବା। ଖାଇବା ପିଇବା ସବୁ ଶେଷ ହେଇଯାଇଛି। ଖାଇବା ତ ଠିକ୍ ଠାକ୍ ପୁରା ଟେଷ୍ଟି ଥିଲା। ତ ବର୍ତ୍ତମାନ ଏ ଭିଡ଼ିଓ ଟିକେ ଏଇଠି ଶେଷ କରିଦେବା। ବାକି ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଜୟ ହିନ୍ଦ, ଜୟ ଜଗନ୍ନାଥ।